ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। 2 ଦିନ ହେଲା ବ୍ଲଗ୍ ପଡ଼ିପାରୁନଥିଲା। ମୁଁ ଟିକେ କାମରେ କଲିକତା ଆସିଥିଲି, କିନ୍ତୁ ଏଠି କଲିକତାରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ବର୍ଷାରେ ଏଠି ପ୍ରବଳ ବନ୍ୟା, ଘର ଭିତରେ ପାଣି ପଶିଯାଇଛି। ଚାରିଆଡ଼େ ଦେଖିଲା ବେଳକୁ ପାଣି। ମୁଁ ଆସିଥିବା ବନ୍ଧୁ ଘରେ ଆସି ପହଞ୍ଚିଲା ବେଳକୁ ସବୁଆଡ଼େ ଘର ଭିତରେ ସାରା ପାଣି। କୁଆଡ଼େ ବି ଯାଇ କିଛି କାମ କରି ବି ହେଲାନି। ଖାଲି ବନ୍ୟାର ଦୃଶ୍ୟ ଦେଖି ଚାରିଆଡ଼େ ବୁଲିବାକୁ ଇଚ୍ଛା ହେଲା। ବର୍ତ୍ତମାନ ମୁଁ ଆପଣଙ୍କୁ ଭିଡ଼ିଓ ଦେଖନ୍ତୁ, ପ୍ରତି ଘର ଭିତରେ ପାଣି ପଶିଛି। କୌଣସି ଘର ବି ଟିକେ ଫାଙ୍କା ନାହିଁ, ସବୁ ଘର ଭିତରେ ପାଣି। ମୁଁ ଯେଉଁ ସାଙ୍ଗ ଘରକୁ ଆସିଥିଲି, ତା ଘର ଭିତରେ ବି ପାଣି ପଶିଛି। ମୁଁ ଦେଖେଇବି ଆପଣଙ୍କୁ କେମିତି ଘର ଭିତରେ ସାରା ସବୁଆଡ଼େ ପାଣି। ଟିକେ ପାଣିରେ ବୁଲିବାକୁ ଟିକେ ଇଚ୍ଛା ହେଲା, ତେଣୁକରି ମୁଁ ଖାଲି ଭିଡ଼ିଓ ଟିକେ ମୋବାଇଲ ଧରି ଚାରିଆଡ଼େ ଖାଲି ଟିକେ କ୍ୟାମେରା ବୁଲେଇକିରି ସବୁଆଡ଼େ ଦେଖାଉଛି। ଦେଖନ୍ତୁ କେମିତି ସବୁଆଡ଼େ ପାଣି ପଶିଛି। ପାଣିରେ ପଶିବାକୁ ଟିକେ ବହୁତ ଭଲ ଲାଗେ, କିନ୍ତୁ କ'ଣ କରିବା। ଦେଖନ୍ତୁ ଘର ଭିତରେ କେମିତି ପାଣି ପଶିଛି, ଇଟା ପଶିଛି ଯିବା ପାଇଁ, ଆଣ୍ଠିଏ ଆଣ୍ଠିଏ ପାଣି ଘର ଭିତରେ। ବେଡ଼ରୁମ୍ ଦେଖାଉଛି, ଦେଖନ୍ତୁ। ଏ ଦାଦା ଆମର ବେଡ଼ରୁମ୍ ଦେଖାଉଛନ୍ତି,
इसके अंदर भी पानी।
ତାଙ୍କ ବେଡ଼ରୁମ୍ ଭିତରେ ବି ପାଣି ପଶିଯାଇଛି। ଖାଲି ଖଟ ଉପରେ ରାତିରେ ଶୋଉଛନ୍ତି। ଘର ଭିତର ସାରା ପାଣି, ରୋଷେଇ ଘରେ ବି ପାଣି, ସବୁଆଡ଼େ ପାଣି ପଶିଯାଇଛି। ରୋଷେଇ ଫୋଷେଇ କିଛି ନାହିଁ, ବାହାରୁ ଆଣି ଖାଇବା କଥା। ଘର ଭିତରେ ବି ପାଣି ପଶିଛି। ଖାଲି ଖାଇ ପିଇ ରାତିରେ ଖଟ ଉପରେ ଶୋଇବା କଥା। କ'ଣ କରିବା, ଆସିଛେ ବୁଲିବା ପାଇଁ, ଆମ କାମ ସାରିବା, କାମ ସାରିକିରି ଯିବା। ଖାଲି ବନ୍ୟା ଟିକେ ବାଧାବିଘ୍ନ ସୃଷ୍ଟି କରୁଛି। ଦେଖନ୍ତୁ କେମିତି ଘର ଭିତର ସାରା, ବାହାରେ ବି ଏବେ ବି ବର୍ଷା ଚାଲିଛି। ଦେଖନ୍ତୁ, ବର୍ଷା ବନ୍ଦ ନାହିଁ, କଣ୍ଟିନ୍ୟୁସ୍ ବର୍ଷା ଚାଲିଛି। ଆପଣ ଭାବୁଥିବେ କେବଳ ଓଡ଼ିଶାରେ ବନ୍ୟା ହୁଏ, କିନ୍ତୁ କଲିକତା ଅବସ୍ଥା ବି ଏଇଆ। ଏଠି ବି ବନ୍ୟା ହେଲେ ଗଙ୍ଗାଜଳ ପାଣି ଘରେ ପଶୁଛି। ଚାରିଆଡ଼େ ପାଣି, ଟିପ୍ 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 ବର୍ଷା ଭିତରେ ଖାଲି ବୁଲିବା କଥା। ଦିନେ 2 ଦିନ ରହିବା, ତାପରେ ପଳେଇବା ଫେରେ ଭୁବନେଶ୍ୱର। ଏ ଭାଇ ଜଣେ ଆସୁଛନ୍ତି, ଦେଖନ୍ତୁ କେମିତି ଭାଇ ଜଣେ କେମିତି ଚାଲି ଚାଲି ଆସୁଛନ୍ତି। ଦେଖନ୍ତୁ ବର୍ଷାରେ ଡେଇଁ ଡେଇଁ ଡେଇଁ। ସବୁଆଡ଼େ ପାଣି, କୁଆଡ଼େ ଟିକେ ଫାଙ୍କା ନାହିଁ। ଯୁଆଡ଼େ ଯିବ ପାଣି, ଟୋଟାଲ ଫାଙ୍କା ନାହିଁ। ସବୁଆଡ଼େ ଯୁଆଡ଼େ ଦେଖିବେ ଟିକେ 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 ପାଣି ଚାଲିଛି। ସବୁଆଡ଼େ ଟୋଟାଲ ପାଣି। ପାଣି ଭିତରେ ପଶିକିରି ଯୁଆଡ଼େ ଯାହା ଯିବା କଥା। ସାଙ୍ଗ ସହିତ ବୁଲିକିରି ଖାଲି ଭିଡ଼ିଓ କରୁଛି। ଦେଖନ୍ତୁ ଜଣେ ସାଙ୍ଗ ଘର, ଆ ଘରଟି ଉଚ୍ଚା ଉଚ୍ଚା ଥିବାରୁ ଆ ଘରେ ପାଣି ପଶିନି, କିନ୍ତୁ ସାମ୍ନା ଘର ଭିତରେ ସବୁଆଡ଼େ ପାଣି। ଯେଉଁମାନଙ୍କ ଘର ଉଚ୍ଚା ଅଛି ତାଙ୍କ ଘରେ ପାଣି ପଶିନି, କିନ୍ତୁ ଯେଉଁମାନଙ୍କ ଘରେ ତଳୁଆକିରି କରିଛନ୍ତି ସମସ୍ତଙ୍କ ଘରେ ପାଣି ପଶିଛି। ପାଣି ପଶିକିରି ଲୋକ ଯେଉଁ ପ୍ରକାର ହଇରାଣ ହେଉଛନ୍ତି ନ କହିଲେ ଭଲ। କେଉଁଦିନ ବର୍ଷା ଛାଡ଼ିବ, ପାଣି କମିବ? ମିନିମମ୍ 7-8 ଦିନ ଲାଗିଯିବ ବୋଧେ ପାଣି କମିଲା ବେଳକୁ, ଯେତିକି ପାଣି ହେଇଛି। ବର୍ଷା ବି ଆପଣ ଦେଖନ୍ତୁ, ବର୍ତ୍ତମାନ ବି ବର୍ଷା ବି ଚାଲିଛି, ବନ୍ଦ ନାହିଁ। ବର୍ଷା ବନ୍ଦ ନାହିଁ, ଟିପ୍ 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 ହିଁ ବର୍ଷା ଏବେ ବି ପକେଇ ଚାଲିଛି। ଦେଖନ୍ତୁ କେମିତି ଗୋଟେ ଆଗକୁ ଯାଉଛି, ଦେଖାଉଛି ସବୁଆଡ଼େ ପାଣି, ସବୁଆଡ଼େ। କ'ଣ ଆଉ ଏଥିରେ କାମକୁ ଯିବା, କ'ଣ ଆଉ କାମ କରିବା? ଏଇଠି ପାଣି ଦେଖିକିରି ବୁଲିକିରି କାଲି ପଳେଇବା ଫେରେ। ଆଉ ଆଣ୍ଠିଏ ଆଣ୍ଠିଏ ପାଣି, କିଛି କୁଆଡ଼େ କାମ ବି ହେଇ ନହେଲା ଭଳିଆ ଲାଗୁଛି। ମୁଁ ଜାଣିନି ପଳେଇଛି, ପରିସ୍ଥିତି ଏ ପ୍ରକାରରେ ବର୍ତ୍ତମାନ ମୁଁ ପଡ଼ିଯାଇଛି। ଦେଖନ୍ତୁ ସବୁଆଡ଼େ ଟୋଟାଲ, କୁଆଡ଼େ ମାନେ ଟିକେ ଫାଙ୍କା ହିଁ ନାହିଁ, କେଉଁଠି ଉଚ୍ଚା ନାହିଁ, ଖାଲ ଜାଗା, ସବୁଆଡ଼େ ବନ୍ୟା ଜଳ ପ୍ରବାହିତ। ଏଇ ଦେଖନ୍ତୁ ରୋଷେଇ ଘର ଦେଖାଉଛି, ରୋଷେଇ ଘର ଭିତରେ ବି ଆଣ୍ଠିଏ ପାଣି। ମୋ ଗୋଡ଼ ଆଣ୍ଠୁ ଯାଏ ପାଣି ହେଉଛି, ବୁଝିଲେ, ଆଣ୍ଠୁ ଯାଏ ପାଣି। ତଳୁଆ ଘର ସବୁ,